ବଡ଼ଦାଣ୍ଡରେ ନୂଆ ଇତିହାସ। ବିନା ଭକ୍ତରେ ଘୋଷଯାତ୍ରାରେ ଗଲେ କାଳିଆ ସାଆନ୍ତ। ନିର୍ଦ୍ଧାରିତ ସମୟରେ ରଥଟଣା ସହିତ ଶରଧାବାଲିରେ ଲାଗିଲା ତିନି ରଥ। କୋଭିଡ ଗାଇଡଲାଇନ ଭିତରେ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଗଜପତିଙ୍କ ଅଭିନନ୍ଦନ। ଗଡ଼ିଲା ବିଶ୍ୱରଥ। କଡ଼ା କଟକଣାରୁ ଚର୍ମଚକ୍ଷୁରେ ଦେଖିବାରୁ ବଞ୍ଚିତ ହେଲେ ଶ୍ରୀକ୍ଷେତ୍ରବାସୀ। ଟେଲିଭିଜନ ପରଦାରେ ଭାବଚକ୍ଷୁରେ ଭାବର ଠାକୁରଙ୍କୁ ଦର୍ଶନ କରି ଭକ୍ତ କୃତ୍ୟ କୃତ୍ୟ। କାଲି ଆଡ଼ପ ମଣ୍ଡପ ବିଜେ। ତୁଳସୀ କ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର, କରୋନା ପାଇଁ ସବୁଠି ଅଟକିଲା ରଥଯାତ୍ରା। ବିଧି ରକ୍ଷା ପାଇଁ କେଉଁଠି ମନ୍ଦିର ତ କେଉଁଠି ପ୍ରତୀକ ରଥରେ ନୀତିକାନ୍ତି। ନୂଆପଡ଼ାରେ ଧର୍ମୀୟ ସଦ୍ଭାବର ନିଦର୍ଶନ ସାଜିଲା ସୋଲ ରଥ। ପୂର୍ବ ଲଦାଖରୁ ସୈନ୍ୟ ହଟାଇବେ ଭାରତ ଓ ଚୀନ। ସେନାସ୍ତରୀୟ ବୈଠକରେ ସହମତି ସୂଚନା। ଗଲୱାନ ଏବଂ ଫିଙ୍ଗର 8 ପର୍ଯ୍ୟନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି ପାଇଁ ଭାରତର ଦାବି। ଏପଟେ ସଂଘର୍ଷ ପରର ସ୍ଥିତି ଅନୁଧ୍ୟାନ ପାଇଁ ଲଦାଖରେ ସ୍ଥଳସେନା ମୁଖ୍ୟ। ମହଙ୍ଗା ପଡ଼ିଲା ଗୁପ୍ତଚରୀ। ଦିଲ୍ଲୀ ହାଇକମିଶନରେ କର୍ମଚାରୀ ସଂଖ୍ୟା ଅଧା କରିବାକୁ ପାକିସ୍ତାନକୁ କହିଲା ଭାରତ। ଇସଲାମାବାଦରୁ 50% ଷ୍ଟାଫ ପ୍ରତ୍ୟାହାର ପାଇଁ ବି ନିଷ୍ପତ୍ତି। ପାକ୍ ଉଚ୍ଚାୟୁକ୍ତଙ୍କୁ ଡାକି ଜଣାଇଲା ଆପତ୍ତି। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେବା ପରେ 17କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 167 ନୂଆ ପଜିଟିଭ ଚିହ୍ନଟ। ଏପଟେ ଦେଶରେ 14,000 ପାର କଲା ମୃତ୍ୟୁ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 6233 ଜୀବନହାନି। ରାମଦେବଙ୍କୁ ଝଟକା। କରୋନା ଔଷଧ ପ୍ରସ୍ତୁତ ଦାବି ପରେ ତଥ୍ୟ ଦାଖଲ ନିର୍ଦ୍ଦେଶ ଦେଲା ଆୟୁଷ ମନ୍ତ୍ରାଳୟ। ପ୍ରମାଣ ନ ମିଳିବା ଯାଏଁ ବିଜ୍ଞାପନ ଉପରେ କଟକଣା। 7 ଦିନରେ ଭଲ କରିବାର ଦାବି କରିଥିଲା ପତଞ୍ଜଳି ସଂସ୍ଥା। ଏବଂ ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକଙ୍କୁ କରୋନା। ପତ୍ନୀ ବି ପଜିଟିଭ। ଆଇସୋଲେସନରେ ରହିବେ 14 ଦିନ। ସେପଟେ ଇଂଲଣ୍ଡ ଗସ୍ତ ପୂର୍ବରୁ ପାକିସ୍ତାନର ଆଉ 7 ଜଣ କ୍ରିକେଟର କରୋନାରେ ଶିକାର।